Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକା ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ର ସାହିତ୍ୟ ବିଷୟର କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନେଇ ଆସିଛୁ। ତ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୋଇକି ଯିବେ ହିଁ ଯିବେ। ତ ଆଶା କରିବି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ପ୍ରଥମେ ତ ଅଛି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2023। ଶ୍ରେଣୀ ରହିଛି ଅଷ୍ଟମ, ବିଷୟ ସାହିତ୍ୟ, ସମୟ 1 ଘଣ୍ଟା 15 ମିନିଟ୍। ପ୍ରଥମେ ତ ଶିକ୍ଷାର୍ଥୀଙ୍କର ନାମ, ଅର୍ଥାତ୍ ନିଜ ନିଜର ନାଁ ଯାହା ଅଛି ଲେଖିବେ, ରୋଲ୍ ନମ୍ବର ଯାହା ଅଛି ଲେଖିବେ, ବିଭାଗ ଏ, ବି, ସି ବା କ ବା ଖ ବା ଗ ବିଭାଗ ଲେଖିବେ, ତାରିଖ ଲେଖିବେ, ନିଜ ନିଜ ବିଦ୍ୟାଳୟର ନାମ ଲେଖିବେ, ବ୍ଲକ ଲେଖିବେ, ଜିଲ୍ଲା ଲେଖିବେ। ଏତିକି ହିଁ କାମ ରହିଛି। ତ ଆମେ ଯିବା ପ୍ରଥମେ କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି? 1 ନମ୍ବରରେ ଦେଲା, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 50ଟି ଶବ୍ଦ ଭିତରେ ଲେଖିଲେ ଆପଣମାନଙ୍କୁ ମିଳିଯିବ, ଦୁଇଟା କରିବାକୁ ଦେଇଛି, 5 ମାର୍କ, ଅର୍ଥାତ୍ 10 ମାର୍କ ପାଇବେ। ପ୍ରଥମ କ୍ୱେଶ୍ଚିନ୍ଟି ଦେଲା, ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା? ସେଭଳି ଭାବରେ ଖ ନମ୍ବର ଅଛି, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ ଦେଇଥିବା ପରାମର୍ଶ ଗୁଡ଼ିକ ବର୍ଣ୍ଣନା କର। 2 ନମ୍ବର ଅଛି, ସପ୍ରସଙ୍ଗ ସରଳାର୍ଥ 50ଟି ଶବ୍ଦରେ ଲେଖିବାକୁ କହିଛି। ସେମିତି ଦୁଇ ଗୋଟେ ଆସିବ ପଦ୍ୟ ବିଭାଗରୁ, ଗୋଟେ ଗଦ୍ୟ ବିଭାଗରୁ ଆସିବ। ତ ଅଥବାରେ ବି ଥିବ, ଗୋଟେ ଥିବ, ତା ଅର୍ରେ ଆଉ ଗୋଟେ ଥିବ। ଗୋଟେ ହିଁ କଲେ ଆପଣମାନଙ୍କୁ ମିଳିଯିବ କେତେ ମାର୍କ? 5 ମାର୍କ ଆରାମସେ ମିଳିଯିବ। ଯେଉଁଟା ଆସିବ ସେଇଟା ହିଁ କରିବେ। ତ ଯେମିତିକି ଦେଲା 2 ନମ୍ବର କରେ ଦେଲା, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କୁହ, ବୃଥା ଅହଙ୍କାର ନ ଆଉ ନ ପଡ଼। ତ ଇଏ କ ନମ୍ବରରେ ଥିଲା। ସେଇଭଳି ଭାବରେ ଖ ନମ୍ବରରେ ଅଛି, ମୁଁ ମୋର ଜନ୍ମ ପାଇଁ ମାତା ପିତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ତ ହେଉଛି ଲେଖିବେ ସରଳାର୍ଥ। ସେଇଭଳି ଭାବରେ 3 ନମ୍ବର ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବରରେ ଦେଲା, ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ଖ ନମ୍ବର ଦେଲା, ସକାଳ ହେଲେ ପକ୍ଷୀମାନେ ବସାରୁ ବାହାରି ଦୂରକୁ ଉଡ଼ିଯାଆନ୍ତି କାହିଁକି? ଗ ନମ୍ବରରେ ଦେଲା, ରାମ ବନକୁ ଯିବାବେଳେ ଭରତ କେଉଁଠାରେ ଥିଲେ? ଘ ନମ୍ବର, ପିପିଲିକା କିପରି ଭଣ୍ଡାର ପୂରାଏ? ୱ ନମ୍ବର, ଜଣେ ଗୁରୁ ସମାଜର ନମସ୍ୟ ହୁଅନ୍ତି କାହିଁକି? ସେଇଭଳି ଭାବରେ ଯିବା 4 ନମ୍ବରରେ ଅଛି, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଗୋଟେ କଲେ ଆପଣମାନଙ୍କୁ ମିଳିଯିବ 5। ଯେଉଁଟା ଭଲ ଭାବରେ ଆସୁଥିବ ସେଇଟା ହିଁ ଲେଖିବେ। ଯେମିତିକି ହରି ସିଂ ଶେଷରେ ଗାଁକୁ ଯାଇ ଖୁସିରେ ରହିଲେ କିପରି? ଅଥବାରେ ଦେଲା, ନେଉଳ ପ୍ରତି ଭୀମଙ୍କ ବ୍ୟବହାର କିପରି ଥିଲା? ତ ଯେକୌଣସି ଗୋଟେ କଲେ ଆପଣମାନଙ୍କୁ 5 ମାର୍କ ମିଳିଯିବ। ସେଇଭଳି ଭାବରେ 5 ନମ୍ବରରେ ଅଛି, ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଅର୍ଥାତ୍ ତିନୋଟି ଯାକ ଦେଇଛି, ତିନୋଟି ତ ଲେଖିବେନି, ଯେଉଁଟା ହେଲେ ଗୋଟେ ଲେଖିବେ। ଯେଉଁଟା ଆପଣମାନଙ୍କୁ ଭଲ ଆସୁଥିବ ସେଟା ହିଁ ଲେଖିବେ। ଯେମିତିକି ଦେଲା, ତୁମ ଜୀବନର ଲକ୍ଷ୍ୟ, ଆଦର୍ଶ ଛାତ୍ର ଜୀବନ। ଗ ନମ୍ବରରେ ଦେଲା ଶୀତ ଋତୁ। ଗୋଟେ କଲେ ଆପଣମାନଙ୍କୁ ମିଳିଯିବ 8 ମାର୍କ, ଭଲ ଭାବରେ ଲେଖିଲେ। ସେଭଳି ଭାବରେ 6 ନମ୍ବର ଦେଲା, ଯେକୌଣସି ଗୋଟିଏ ବିଷୟରେ ପତ୍ର ବା ଦରଖାସ୍ତ ଲେଖ। ଯେମିତିକି ହେଉଛି ଦେଲା, ବ୍ୟାୟାମର ଉପକାରିତା ଜଣାଇ ସାନ ଭାଇ ନିକଟକୁ ପତ୍ର ଲେଖ କିମ୍ବା ତୁମ ଗ୍ରାମରେ ଏକ ସାକ୍ଷରତା କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଆଇଦର ଲେଖିଲେ ପତ୍ର ଲିଖନ ଗୋଟେ ଲେଖିବେ, ନଚେତ୍ ଦରଖାସ୍ତ ଲେଖିବେ। ଯାହା ଲେଖିବେ ତାର ଭଲ ଭାବରେ ଲେଖିଲେ ମିଳିଯିବ ଆପଣଙ୍କୁ କେତେ ମାର୍କ? 6 ମାର୍କ ମିଳିଯିବ। ସେଇଭଳି ଭାବରେ 7 ନମ୍ବର ଯିବା, କ'ଣ ଅଛି? ନିର୍ଦ୍ଦେଶ ଅନୁସାରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କରେ ଦେଲା, ବିଶେଷ୍ୟ ପଦ କାହାକୁ କୁହନ୍ତି? ଖ ନମ୍ବର, ତୁମ ନିଜର କାମରେ ମନ ଦିଅ, ରେଖାଙ୍କିତ ପଦ କେଉଁ ସର୍ବନାମ?
ଗ ନମ୍ବର, ପାନରା କମା ସମୁଦି ଲିଙ୍ଗ ପରିବର୍ତ୍ତନ କର। ଘ ନମ୍ବର ଦେଲା, ଯାହା ଭେଦ କରାଯାଇପାରେ ନାହିଁ ସେଟାକୁ କ'ଣ କୁହାଯାଏ, ଏକ ପଦରେ ପ୍ରକାଶ କର। ଙ୍ଗ ନମ୍ବରରେ ଦେଲା, ଦୁଇଟି ପାରସିକ ଶବ୍ଦର ଉଦାହରଣ ଦିଅ। ତ ଏତିକି ଥିଲା ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ଦେଖିକି ଯିବେ ସେମାନେ ନିହାତି ଭାବରେ ଉପକୃତ ହେବେ ହିଁ ହେବେ। ତ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇ ଭିଡ଼ିଓର PDF ପାଇବାକୁ ହେଲେ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ ଜଏନ୍ କଲେ ଆପଣମାନେ ଏଇ ଭିଡ଼ିଓର PDF ଗୁଡ଼ିକ ପାଇପାରିବେ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ବୁଝିଥିବେ। ତ ଆଉ ବେଶୀ କିଛି କହିବିନି। ପରୀକ୍ଷା ପାଇଁ ସମସ୍ତଙ୍କୁ ଅଲ୍ the very best. ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.